ଏ ଯେଉଁ ରାସ୍ତାରେ ମୁଁ କହୁଛି, ଏ ଯେଉଁ ବାଲିଘାଟରୁ ଆସିଥିବା ଏ ରାସ୍ତା ସଂଯୋଗ ହୋଇଛି ଆପଣଙ୍କର ଜେନାପୁର ନୂଆ ବ୍ରିଜଠୁ ଆପଣଙ୍କର ନଟୁଆମୋଡ଼ ପର୍ଯ୍ୟନ୍ତ ସଂଯୋଗ ହୋଇଛି।
ଆପଣଙ୍କୁ ଅଭିଯୋଗ।
ବାଲିଘାଟ ବାଲି ନେଲେ ରାସ୍ତା ଅପରିଷ୍କାର, ରାସ୍ତାକୁ ପରିଷ୍କାର କରିବ କିଏ?
ସବୁ ଅଟକେଇଛୁ, ବାଧ୍ୟ ହେଇକି ଅଟକେଇଛୁ।
ଜବ୍ କାର୍ଡରେ ପରିଷ୍କାର ହେବ ନା ଲୋକମାନେ ଦିନ ମଜୁରୀ ଲଗେଇ ଗାଁ ଗ୍ରାମବାସୀ ମାନେ ତାକୁ ପରିଷ୍କାର କରିବେ? ଆଜି ହାଇୱା ଅଟକେଇଛନ୍ତି ଏବଂ କ'ଣ ପାଇଁ ଅଟକେଇଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର, କ'ଣ ପାଇଁ ଆଜି ହାଇୱା ଅଟକେଇଛନ୍ତି, କ'ଣ ଘଟଣା?
ଆମେ ଏ ବାବଦରେ ୟାଙ୍କର ଲିଜ୍ ଫିଜ୍ କିଛି ନାହିଁ, ତେଣୁ ଇଏ ଉପର ସ୍ତରରେ କିଛି ଡ୍ରେନ୍ ଲାଇନ୍ କରି ଏମାନେ ଚଲାଉଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଆମେ ଏମାନଙ୍କର ହାଇୱା ରୀତିମତ ଚାଲିଛି, ପ୍ରାୟ 50-60 ଗାଡ଼ି ହାଇୱା ଚାଲିଛି। ଏ ବାବଦରେ ଆମେ DDM ଯାଜପୁରକୁ ଅବଗତ କରିଛୁ ଏବଂ ସେ ଅବଗତ କରିଲା ପରେ ସେ ମୋତେ କହିଲେ ଆମେ ପଦକ୍ଷେପ ନେବୁ, କିନ୍ତୁ କିଛି ପଦକ୍ଷେପ ନେଲେନି। ଆଜି ବି ବର୍ତ୍ତମାନ ତାଙ୍କୁ ଫୋନ୍ କଲୁ ଏବଂ ସେ ଫୋନ୍ ନମ୍ବର ଦେଇଥିଲେ, ତାଙ୍କୁ ଫୋନ୍ କଲୁ, କହିଲେ ଆମକୁ ଯୋଗାଯୋଗ କରିବ। ଫୋନ୍ କଲୁ, ସେ ଫୋନ୍ ଉଠେଇଲେ ନାହିଁ। ଆଚ୍ଛା, ବାଧ୍ୟ ହୋଇ ଏଠି ସ୍କୁଲ ଅଛି ଆମର, ଏ ବାଲିଘାଟ ନିଲାମ ହେଉଥିଲା ଏବଂ ଏ ବାଲିଘାଟରେ ଯାଉଥିଲା କ'ଣ ନା ଟ୍ରାକ୍ଟରରେ ବାଲି ଯାଉଥିଲା, କିଛି ଅସୁବିଧା ହେଉନଥିଲା। କିନ୍ତୁ ବର୍ତ୍ତମାନ ମେସିନ୍ ଲଗେଇ ରାତି ତମାମ ଚାଲିଛି ଗାଡ଼ି।
ମୁଁ ଆପଣଙ୍କୁ ଫେରିଯିବି। ବାଲିଘାଟ ପରିଷ୍କାର ଏଇଥିପାଇଁ ହୁଏ, ବାଲି ପରିଷ୍କାର କରିବା ପାଇଁ, ନଦୀ ପରିଷ୍କାର କରିବା ପାଇଁ 1000 ଘନଫୁଟ ହଉ କି 2000 ଘନଫୁଟ ହଉ, ବାଲି ତାର ଉଠାଯିବ, କିନ୍ତୁ ତାର ବଡ଼ ଗାଡ଼ି ନେଇକି ନିଆଯିବ ନାହିଁ ବୋଲି ଏହା ଏକ ରୁଲ୍ ଆଣ୍ଡ ରେଗୁଲେସନ ଅଛି। ଆପଣ କହିବା ମୁତାବକ ବର୍ତ୍ତମାନ ଏଇ ଯୋଉ ବାଲି ନେଲା ପରେ ଆପଣମାନଙ୍କର କ'ଣ
ବାସ୍, ବାସ୍। ଅସୁବିଧା ହେଉଛି, ଦି ପାଖରେ ସ୍କୁଲ ପାଖରେ ଗାଡ଼ି ଯିବା ଆସିବା କରୁଛି, ହାଇୱା ଯିବା ଆସିବା କରୁଛି। ତେଣୁ ପିଲାମାନେ ଆଜି ସକାଳେ ଜଣେ ବାଧ୍ୟ ହୋଇ ଗୋଟେ ଛୋଟ ପିଲାଟେ ସାଇକେଲରେ ଯାଉଥିଲା ସ୍କୁଲକୁ, ସେ ଆକ୍ସିଡେଣ୍ଟ ହେଇଥାନ୍ତା କି ଯାହା ମୃତ୍ୟୁ ମୁଖରେ ବଞ୍ଚିଗଲା। ସେଇ ବାଧ୍ୟ ହେଇକି ଅଟକେଇଲୁ ସେଇଥିପାଇଁ କେବଳ। ତାପରେ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ପ୍ରାୟ ନଦୀ କୂଳଠୁ ଗାଁ ଭିତରେ ପର୍ଯ୍ୟନ୍ତ କେଉଁଠି କେଉଁ ଦିନ ସଫା ହେଉନାହିଁ। ତାଙ୍କର ଗାଇଡ଼ଲାଇନ୍ ଥିଲେ ସେମାନେ ସଫା କରୁନାହାନ୍ତି ଏବଂ ରାସ୍ତାଘାଟ ଧୂଳି ଉଡ଼ିକି ଦୁଇ ପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି ସେମାନଙ୍କର ଅସୁବିଧା ହେଉଛି। ଏମାନେ ଭାରି ଯନ୍ତ୍ରଣା ସହୁଛନ୍ତି, କିଛି କହିପାରୁନାହାନ୍ତି। ଏ DDMକୁ ଆମେ ଜଣେଇଲୁ, DDM କିଛି ପଦକ୍ଷେପ ନେଲେ। ଆମେ ଯେ ଅନୁମାନ କରୁଛୁ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ଲମ୍ବା ହାତ ଅଛି। ତେଣୁ ବାଧ୍ୟ ହେଲୁ ଆମେ ଗାଡ଼ି ଅଟକେଇବାକୁ। ଆଜ୍ଞା, ଆମେ ସାଧାରଣ ଲୋକ, ଆମେ ଏତେ ପର୍ଯ୍ୟନ୍ତ କିଛି ଜାଣିନଥିଲୁ, କିନ୍ତୁ ବାଧ୍ୟ ହେଇକି ଆଜି ଅଟକେଇଲୁ, ଯେହେତୁ ଆମର ଗୋଟେ ଛୁଆ ଆଜି ସକାଳୁ ମରିଥାନ୍ତା।
ଧନ୍ୟବାଦ। ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ସେ ରଖିଥିଲେ, କିନ୍ତୁ ଏହା ବାକି ରହିଲା ଜିଲ୍ଲାର ଜିଲ୍ଲାପାଳ ମହୋଦୟ କେବେ ପଦକ୍ଷେପ ନେଉଛନ୍ତି, ଲୋକମାନେ କେବେ ନ୍ୟାୟ ତାଙ୍କର ରହିଥିଲା ପ୍ରତିକ୍ରିୟା ଏବଂ ରହିଥିଲା ଯଦି ଏହା ଉପରେ ପଦକ୍ଷେପ ନ ନେବେ ତାହେଲେ ଆଗାମୀ ଦିନରେ ଏ ରାସ୍ତା ରୋକ ଆନ୍ଦୋଳନ କରିବେ ବୋଲି ଏହା ଏକ ଚେତାବନୀ।
ମୁଁ ଯାଉଛି।
ଧନ୍ୟବାଦ, ନମସ୍କାର।